ଖରାଦିନ ଆସିଲେ ମନେ ପଡ଼େ ତରଭୁଜର କଥା। ତେବେ ଦେବଗଡ଼ ଜିଲ୍ଲାରେ ଚାଷ ହେଉଥିବା ତରଭୁଜର ଏକ ନୂଆ ଆଦର ରହିଛି, କାହିଁକିନା ତାର ରଙ୍ଗ ଏବଂ ସ୍ୱାଦ ପାଇଁ କେବଳ ରାଜ୍ୟ ବା ଦେଶ ନୁହେଁ, ନେପାଳର ବଜାରରେ ମଧ୍ୟ ବିକ୍ରି ହୁଏ ଏହି ତରଭୁଜ।
ଦେବଗଡ଼ ଜିଲ୍ଲାର କ୍ଷେତରେ ଏବେ ତରଭୁଜର ସମ୍ଭାର। ଚାଷୀଙ୍କୁ ତରଭୁଜ ଅମଳ କରିବା ପାଇଁ ଫୁର୍ସତ ନାହିଁ। ଦେବଗଡ଼ ମାଟି ତରଭୁଜ ଚାଷୀ ପାଇଁ ଉତ୍କୃଷ୍ଟ। ପାଗ ବି ଅନୁକୂଳ ଥିବାରୁ ଭଲ ଅମଳ ହୋଇଛି। ସେଥିପାଇଁ କାମରେ ଲାଗିଛି ଚାଷୀ। ଦେବଗଡ଼ ତରଭୁଜର ବି ଖାସ୍ ଚାହିଦା ରହିଛି। ସେଥିପାଇଁ ଏହାର ବଜାର ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆସାମ ଓ ସୁଦୂର ନେପାଳ ପର୍ଯ୍ୟନ୍ତ ଲମ୍ବିଛି। କିନ୍ତୁ ତରଭୁଜର ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ ହୋଇନପାରିଥିବାରୁ ଚାଷୀ ଉଚିତ ଦାମ ପାଉନି।
ତରଭୁଜ ଚାଷରେ ଏଇଟା ଆଜ୍ଞା ଆମେ ବସିଥିବା ଅପେକ୍ଷା କରିବା କଥା, ନହେଲେ ଲାଭ ହିଁ କିଛି ମିଳୁନାହିଁ। ଆମେ ତରଭୁଜ ଗୋଟେ ଯଦି ବନେଇବାକୁ ହେଲେ 6 ଟଙ୍କା 7 ଟଙ୍କା ପଡ଼ୁଛି। ତାପରେ ରୋଗ ଆଜ୍ଞା ବହୁତ ହେଉଛି, ଉକୁଣିଆ ଧରୁଛି, ପତରପୁଡ଼ି ଧରୁଛି।
ଆଜ୍ଞା, ଏଟା ତରଭୁଜ ଚାଷରେ ଆଜ୍ଞା କ୍ଷତି ଅଛି ପଛେ ଲାଭ ନାହିଁ, କିନ୍ତୁ ଆଜ୍ଞା କାହିଁ ବସିଥିବ ବୋଲିକିରି ଆସିକିରି ଚାଷ ଗୋଟେ କରୁଛୁ। ଆଉ ଆଜ୍ଞା ଦୋକାନୀ ବାଲାଠୁ ଯାଇକିରି ଘେନି ଆଜ୍ଞା ଆଣିକିରି ଚାଲିଛି କାମଟା, ଆଉ ସେ ଯୋଉଟା ବତଉଛି ସେଟା ଆମେ ଚାଲିଛି ଆଉ।
ଦେବଗଡ଼ରେ ହାରାହାରି 500 ହେକ୍ଟର ଜମିରେ ତରଭୁଜ ଚାଷ ହୋଇଛି। 10,000 ଟନ୍ରୁ ଅଧିକ ତରଭୁଜ ଅମଳ ହୋଇଛି। ତେବେ ତରଭୁଜ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ସେଭଳି କୌଣସି ସରକାରୀ ଯୋଜନା ନାହିଁ।
ସେମାନେ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ କିମ୍ବା ଆମ ହର୍ଟିକଲଚର ଡିପାର୍ଟମେଣ୍ଟର କୌଣସି ଅଫିସରଙ୍କର ଯଦି ପରାମର୍ଶ ନେଇକି ସେ ବ୍ୟବହାର କରିବେ, ତାହେଲେ କିଛି କାମରେ ଆସିବ। ସେ ଆମ ପାଖକୁ ନ ଆସିକି ଡାଇରେକ୍ଟ ମେଡ଼ିସିନ ଦୋକାନରୁ ଯେଉଁ ନେଇଯାଉଛନ୍ତି, ସେ ତାଙ୍କର ଠିକ୍ ରେକମେଣ୍ଡେସନ୍ ମେଡ଼ିସିନ କିମ୍ବା ଠିକ୍ ଡୋଜ୍ ଯେ ସେଇଟା ଜାଣିପାରୁନଥିବେ, ସେଥିପାଇଁ ତାଙ୍କର ଟିକେ ଅସୁବିଧା ରହୁଛି।
ତରଭୁଜ ଚାଷ ପାଇଁ ରୋଗ ପୋକ ଏକ ନୂଆ ସମସ୍ୟା। ଏଥିଯୋଗୁଁ ଅନେକ ଚାଷୀ କ୍ଷତି ସହୁଛନ୍ତି। ତେଣୁ ସରକାରଙ୍କ ଉଦ୍ୟାନ କୃଷି ବିଭାଗ ଆଗେଇ ଆସି ଚାଷୀଙ୍କୁ ବୈଷୟିକ ସହାୟତା ଦେବାର ସମୟ ଆସିଛି। ଦେବଗଡ଼ରୁ ପ୍ରଣବ ଗୁରୁ, ନ୍ୟୁଜ୍ 7।